ମେଷ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେତେ ଲଢ଼େଇ ଝଗଡ଼ା ଯାହା ବି କରନ୍ତୁ, ଆଜି ଜିତିବା କଥା ନାହିଁ। ସବୁବେଳେ ଜିତିବାର ମାନେ ନାହିଁ, ଜିଦି ଆଜି କରନ୍ତୁ ନାହିଁ। ଆଜି ବହୁତ ଭଲ ଦିନ ଅଛି, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ତା ସହିତ ନିଜ କାମକୁ ନର୍ମାଲ ୱେରେ କରନ୍ତୁ, ଅପେକ୍ଷା କରନ୍ତୁ। ସମୟ ପୂର୍ବରୁ କିଛି କରିବା ପାଇବା ପାଇଁକି ବ୍ୟସ୍ତ ହେବା ଅଧୈର୍ଯ୍ୟର ଲକ୍ଷଣ। ଆଜି ଆପଣ ଏମିତି କିଛି କରନ୍ତୁ ନାହିଁ। ଆଜି ଲସ୍ ଅଛି, ହେଲ୍ଥ ଇସ୍ୟୁ ଅଛି କିମ୍ବା କୌଣସି କାମକୁ ଠିକ୍ ଭାବରେ କରିପାରିବେ ନାହିଁ। ସେଥିପାଇଁ କହୁଛି, ଆଜି ଆପଣ ଯେଉଁ କାମ ସବୁ ଅଛି ଅପଡ଼େଟ୍ କରନ୍ତୁ, ଆଜିର ଯେଉଁ ରୁଟିନ୍ ଅଛି ତାକୁ ଠିକ୍ ସଜାଡ଼ନ୍ତୁ, ଆଉ ଅଧିକ କରିବା କରନ୍ତୁ ନାହିଁ। ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯଦି ଯାଉଛନ୍ତି, ଯାତ୍ରାରେ ଯାଉଛନ୍ତି, ଯାହା ସହିତ ସାକ୍ଷାତ ହେବ, କଥାବାର୍ତ୍ତା କରିବେ, ଫୋନରେ କରିକି କଥା ହେଇକି ଯାଆନ୍ତୁ, କହିକି ଯାଆନ୍ତୁ। ସରପ୍ରାଇଜ୍ ଦେଲେ ନିଜେ ସରପ୍ରାଇଜ୍ ହେଇଯିବେ। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ଆପଣ ଆଜି ଓଁ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, the page of pentacles, six of wands, the justice card. Justice card ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ନ୍ୟାୟ ମିଳିବ, ସ୍ୱର ଉତ୍ତୋଳନ କଲେ ମିଳିବ, ନ କଲେ ବି ମିଳିବ। ଆପଣଙ୍କର ଡ୍ୟୁ ଟାଇମ୍ ଆସିଯାଇଛି। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ହେବେ, କାରବାର ଆଜି ବହୁତ ବଢ଼ିଆ ରହିବ। ଏକ ଭଲ ବନ୍ଧୁଙ୍କ ସହିତ ଆଜି କିଛି ମନର କଥା ସେୟାର କରିବେ ଆଉ କାମ ବି ଭଲରେ ହେଇଯିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଲୋକ ସମ୍ପର୍କରେ ଯେଉଁ ସବୁ କାମ କରୁଛନ୍ତି, ଏ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କର ମନର କଥା କିଛି ପୂରଣ ହେବ। ଆଜି ପୂଜା ପାଠ ବି ବହୁତ ବଢ଼ିଆ ଭାବରେ କରିବେ। ଆପଣଙ୍କର ପରିବାରର କୌଣସି ଗୁରୁଜନ ଲୋକଙ୍କ ଠାରୁ କିଛି ସହଯୋଗ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ 108 ଜପ କରନ୍ତୁ। ମିଥୁନ ରାଶି, four of wands, three of cups, the king of wands A card indicate କରୁଛି ଆପଣଙ୍କର ଆଜି ବହୁତ କାମ ଅଛି, ତା ଦେହରେ ବି ଆପଣ ଟିକେ ଖୁସି, ସେ କାମରେ ଆପଣ ଏନ୍ଜୟ କରିପାରିବେ, କିନ୍ତୁ କାମକୁ ନେଗ୍ଲେକ୍ଟ କରିକି କିଛି ଏନ୍ଜୟ କଥା ଭାବନ୍ତୁ ନାହିଁ। କାମକୁ ଏନ୍ଜୟ କଲେ କାମ ଆହୁରି ସୁନ୍ଦର ହେଇଥାଏ। ଆଜି ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ଆଜି ବହୁତ ଭଲ ମିଳିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ବି କରିବେ। ଆଜି ଅବଶ୍ୟ କିଛି ପ୍ରେସର ରହିବ, ହେଲେ ଆପଣ ଆଜି କୌଣସି ଡିସିସନ୍ ମଧ୍ୟ ନେବେ। କ୍ୟାରିୟର ରିଲେଟେଡ଼୍ ଆପଣ ଆଜି ଯାହା ପଦକ୍ଷେପ ନେବେ ବହୁତ ଭଲ ରହିବ, କିନ୍ତୁ ଆଜି ବହୁତ ପରିଶ୍ରମ କରନ୍ତୁ। ଏଇ ପରିଶ୍ରମର ଫଳ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଆଗକୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି କିଛି ଫଳ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। କର୍କଟ ରାଶି, the star card, the world card, the hanged man A card indicate କରୁଛି ଆଜି ଆପଣଙ୍କର ୱାର୍ଲଡ ବହୁତ ସୁନ୍ଦର, ଆପଣଙ୍କ ଅନୁସାରେ ହିଁ ହେବ। ଆପଣଙ୍କର ଆଜି ପୂଜା ପାଠ ବହୁତ କରନ୍ତି, ଆଜି ସୁନ୍ଦର ଭାବରେ ପୂଜା ପାଠ କରିବେ, ହୋମ କରିବା, ଯେଉଁମାନେ ଯେମିତି ଚାହୁଁଛନ୍ତି ଆଜି ସେମିତି ପୂଜା ପାଠ ହେବ। ଆଜି ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଦ ଷ୍ଟାର କାର୍ଡ଼, ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଲାଇମଲାଇଟ୍ ରହିବେ ବା ଆପଣଙ୍କୁ ସମସ୍ତେ ଗୁରୁତ୍ୱ ମଧ୍ୟ ଦେବେ। ଆଜି ପବିତ୍ର ଜାଗାକୁ ମଧ୍ୟ ଯାତ୍ରା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କର ଫାଇନାନ୍ସିଆଲ ଗୋଟେ କିଛି ଆଜି ନ୍ୟୁଜ୍ ମଧ୍ୟ ପାଇବେ, ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଶାନ୍ତି ବି ମିଳିବ। ତା ସହିତ ଆଜି ଆପଣଙ୍କର କିଛି ମନର କଥା ଆଜି ପୂରଣ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ବେଲପତ୍ର ଗଙ୍ଗାଜଳ ଅର୍ପଣ କରନ୍ତୁ। ସିଂହ ରାଶି, four of swords, two of pentacles, the queen of swords reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଆଘାତ ଲାଗିପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି, ଲିଟିଗେସନରେ ପଡ଼ିପାରନ୍ତି। ଯେଉଁମାନଙ୍କର କୋର୍ଟ କଚେରୀ କାମ ଚାଲିଛି, ଆଜି ଆପଣ ଟିକେ କେୟାରଫୁଲ୍ ରହିବେ। କୌଣସି କଥାକୁ ଆପଣ ଭିତରକୁ ଯାଆନ୍ତୁ, ସେ କଥାର ଇନଫର୍ମେସନ୍ ଭଲ ଭାବରେ କଲେକ୍ଟ କରନ୍ତୁ, ନଚେତ ଆଜି ସୁପରଫିସିଆଲ ରହିଲେ ଆପଣଙ୍କୁ କିଛି ଧୋକା ବି ମିଳିବ। ଯଦି କିଏ ଗୋଟେ କିଛି ଇନଫର୍ମେସନ୍ ଦେଉଛି, ଏ କାମ କର, ଏ ପ୍ରୋଜେକ୍ଟ କର, ଲାଭ ହେବ କି ଲସ୍ ହେବ, ଆଜି ଆପଣ ଭଲ କରି ଚିନ୍ତା କରନ୍ତୁ, ନହେଲେ ସିଧା ସେ ବିଷୟରେ ଡିସିସନ୍ ନେଇଗଲେ ଫାଇନାଲ୍ କିଛି ହଇରାଣ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଗୁଡ଼ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Nine of Pentacles, Seven of Cups, Ten of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ହେଇଯିବ। ଆପଣଙ୍କର ଆଜି ପାର୍ଟନର ସହିତ କିଛି ମନମାଳିନ୍ୟ ଥିଲା ଯଦି, ଇଏ ବି ଦୂର ହେଇଯିବ। ଯଦି ଆପଣ ବିଜନେସ୍ ରିଲେଟେଡ଼୍ କିଛି ଡିସ୍କସନ୍ ଅଛି, କିଛି କାମ କରିବାକୁ ଅଛି, ଏ କାମ ବି ବହୁତ ଭଲରେ ହେବ। ଖାଇବା ପିଇବା ତ ଆଜି ବହୁତ ଭଲ ରହିବ। ଆଜି ଘରକୁ କିଛି ଅତିଥି ଆସିବାର ବି ସମ୍ଭାବନା ଅଛି। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ଏକ ନୂଆ ଦିଗରେ ତାକୁ ଆପଣ ଆଗ ଦିଗକୁ ବଦଳାଇ ଦେବେ। ମନର ଚିନ୍ତାଧାରା ଆଜି କିଛି ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଆଜି ଖାଆନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Ten of Wands, the Hermit card reverse ଆସୁଛି, ଦ ଚାରିଅଟ୍ କାର୍ଡ଼। ଆପଣଙ୍କର ଗାଡ଼ିର କିମ୍ବା କର୍ମଚାରୀଙ୍କର, ଡ୍ରାଇଭରର କିମ୍ବା କୌଣସି ଯାହାପରେ ଆପଣ କିଛି କାମ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି, ଏଇମାନଙ୍କୁ ନେଇକି ଆଜି କିଛି ପରିଶାନ ହେବେ। ଆପଣଙ୍କର କିଛି ଶତ୍ରୁତା ହେଇପାରେ, କାହା ସହିତ ମନମାଳିନ୍ୟ ହେଇପାରେ, କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। କନଷ୍ଟିପେସନ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ପେଟ ପ୍ରୋବ୍ଲେମ୍ ହେଇପାରେ। ଖାଇବା ଠିକ୍ ସମୟରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ଆଜି କୌଣସି କାମକୁ ନେଇକି ଟିକେ ପ୍ରେସର ରହିବ, ବୋଝ ରହିବ। ଆପଣ ଆଜି କାହାକୁ କିଛି କମିଟମେଣ୍ଟ କରିଛନ୍ତି ହେଲ୍ପ କରିବା ପାଇଁକି, ସେ କାମ ଆଜି କରିବା ପାଇଁକି ବାଧ୍ୟ ହେବେ। ଆଜି ବହୁତ କିଛି ଘରର ବି କାମ କରିବେ, କିଛି ତ ସେବା କାହାକୁ ହିଁ ଦେବେ। ପଶୁମାନଙ୍କୁ ନେଇକି ଆଜି କିଛି ବ୍ୟସ୍ତ ରହିବେ, ଆଉ ସେମାନଙ୍କୁ କିଛି ସେବା ବି ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 2:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Three of Pentacles, the Ace of Wands, the Moon card। A card indicate କରୁଛି ଆଜି ଆପଣଙ୍କ ମନରେ ବହୁତ କଥା ସବୁ କୁହୁଳିକି ଥିଲା, ଆଜି ଅଗ୍ନି ଭଳି ଜଳିବ, ଓଭର ହେଇଯିବ। ଗୋଟେ ଦୃଶ୍ୟ, ଗୋଟେ କାମ, ଗୋଟେ ଚିନ୍ତାଧାରା ଆଜି ଆପଣଙ୍କର ପୁରା ଚେଞ୍ଜ ହେଇଯିବ। ଏସ୍ ଅଫ୍ ୱାନ୍ସ ଆସୁଛି, କିଛି ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି ହେବ। ଆପଣ ଆଜି କିଛି ଶୋ କରିକି ଆଉ କିଛି ଆଚିଭ୍ କରିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ସନ୍ତାନମାନଙ୍କୁ ନେଇକି, ଫ୍ରେଣ୍ଡକୁ ନେଇକି ଆପଣଙ୍କୁ କିଛି ପ୍ରାପ୍ତି ହେବ। ଆଜି କିଛି ସୃଷ୍ଟି କରିବେ, କିଛି କ୍ରିଏଟିଭ୍ କାମ ମଧ୍ୟ କରିବେ। କୌଣସି କାମକୁ ନେଇକି ଆଜି ଗୋଟେ ଭଲ ରେଜଲ୍ଟ ମିଳିବ। ପୁଣ୍ୟ କର୍ମର ଫଳ ଆଜି କିଛି ମିଳିବ। ଲୋକମାନଙ୍କ ସହିତ କନେକ୍ଟ ରହିବେ, ତା ସହିତ ଆପଣଙ୍କର ପର୍ସନାଲ ଇଣ୍ଟରେଷ୍ଟର କିଛି କାମ ହେବ। ଆଜି ମନ୍ତ୍ର ଶୁଣିବା, କିଛି ପୂଜା ପାଠ କରିବା, ଏ କାମ ମଧ୍ୟ ଭଲରେ ଭଲରେ କରିନେବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଚିଲା କଦଳୀ ଗୁଡ଼ କୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, Eight of Pentacles, Seven of Swords, the Queen of Cups। A card indicate କରୁଛି ଆପଣଙ୍କୁ ଆଜି କିଛି ସୀମା ଭିତରେ ରହିକି ଯଦି କାମ କରିବେ, ବହୁତ ସୁନ୍ଦର ରହିବ। ପର୍ସନାଲ କାମର ଆଜି ଯେଉଁଟା ସବୁ ନେଗ୍ଲେକ୍ଟ କରିଛନ୍ତି, ଅପଡ଼େଟ୍ କରିନାହାନ୍ତି, ଆଜି ସବୁ କରିନିଅନ୍ତୁ। ଆଗକୁ ଆପଣଙ୍କୁ ଆହୁରି କିଛି ମିଳିବ। ପଛ କାମ, ପଛ ଜିନିଷକୁ ନ ସଜାଡ଼ିଲେ ଆଗକୁ ଯାଇପାରିବେ ନାହିଁ। ଆପଣଙ୍କର ଆଜି ମହିଳାମାନେ ରୋଷେଇବାସ, ଖାଇବା ପିଇବା ଏସବୁ ବହୁତ ବଢ଼ିଆ ରହିବ। ଆଜି ରୋଷେଇ ଘରର କିଛି ସାମାନ କିଣାକିଣି କରିବେ, ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ନିଜ ଅନୁସାରେ ଆଜି କରିନେବେ। ଆଜି ପସନ୍ଦର ତ ଖାଦ୍ୟ ମିଳିବ, ସେତିକି ନାହିଁ, ଆଜି କିଛି ପସନ୍ଦର ଲୋକ ସହିତ ବି ସମୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, the Death card, the Ace of Pentacles, the Two of Swords। A card indicate କରୁଛି ଆପଣଙ୍କ ଆଜି କିଛି ପୁରୁଣା ଜିନିଷକୁ ତ୍ୟାଗ କରିକି ନୂଆ ଜିନିଷ ପାଖକୁ ଯିବେ।
ଭଲ ସମ୍ବାଦ ବି ମିଳିବ। ଆଜି ବହୁତ ଡିଲିଟ୍ କରିବେ ସବୁ ଅନନେସେସରି ସବୁ ଷ୍ଟୁପ୍ ସବୁ ଯାହା ଅଛି ଆପଣଙ୍କର ଫୋନ୍ରେ, ଲ୍ୟାପଟପ୍ରେ, ତାକୁ ସବୁ କ୍ଲିନ୍ କରିବେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଶୁଣିବାକୁ ପାଇବ। ଆଜି କହିବେ ମଧ୍ୟ, ଯେଉଁମାନେ କହୁଛନ୍ତି ଅନ୍ୟମାନଙ୍କୁ କହିବାକୁ ଅଛି, ଆଜି ବହୁତ ସୁନ୍ଦର ସବୁ କଥା ଆଜି କହିବେ। ଭାଇ ଭଉଣୀଙ୍କ ସହିତ ଆଜି ବହୁତ ଭଲ ରହିବ। ଫୋନ୍ କିଣିବାର ଯଦି ଅଛି ପ୍ଲାନିଂ, ଇଏ ବି ଭଲ ରହିବ। ଆପଣଙ୍କର କୌଣସି ଶତ୍ରୁ ଚୁପ୍ ରହିବେ ଏବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Devil card, the Magician card ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜଗି ରଖିକି ଚଳିବାକୁ ଅଛି। ଆଜି ଆପଣଙ୍କର ପାଦର, ଗୋଡ଼ର କିଛି ଅସୁବିଧା ହେବ, ଆଘାତ ଲାଗିପାରେ, କେୟାରଫୁଲ୍ ରହିବେ। ଯେଉଁମାନେ ଓଲ୍ଡ ପର୍ସନ୍ ଅଛନ୍ତି, ବାଥରୁମ୍ରେ ଥିଲାବେଳେ ଆପଣ କେୟାରଫୁଲି ବାଥରୁମ୍ରୁ ପଦାକୁ ଆସିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଧାଁ ଧପଡ଼ କରିବା ଆଜି ଟିକେ ସେମିତି କିଛି କରନ୍ତୁ ନାହିଁ। ଆଜି ଭିଡ଼ରେ ଥିଲାବେଳେ ମଧ୍ୟ ଟିକେ କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଦାନ କରିଦିଅନ୍ତୁ। ଏମିତି ବି ଦାନ କଲେ ବହୁତ ପୁଣ୍ୟ ମିଳେ। ଦାନ କରିଦେଲେ ରୋଗ ବି କିଛି ଉପଶମ ହେଇଥାଏ। ଆପଣଙ୍କର ଆଜି କିଛି ଅଧିକ ଖର୍ଚ୍ଚ ଅଛି, କେୟାରଫୁଲ୍ ରହିବେ। ଆଜି କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ମୀନ ରାଶି, the Queen of Wands, the Page of Cups, Six of Cups। Six of Cup ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ପିଲାଦିନର ମେମୋରି ସହିତ କନେକ୍ଟ ହେବେ, ପିଲାଦିନର ଖାଦ୍ୟ ସହିତ। ଆଜି କୌଣସି ଭଲ ଜାଗାକୁ ଯାଇପାରନ୍ତି। ପୁରୁଣା ଜିନିଷ ସହିତ ବି ଆଜି କନେକ୍ଟ ହେବେ, ପୁରୁଣା ଲୋକଙ୍କ ସହିତ ବି ହେବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ଅଫିସ୍ ମ୍ୟାଟର ବି ଭଲ ରହିବ। ଆଜି ପୂଜା ପାଠ ବହୁତ ଭଲ ଭାବରେ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ। ଆଜି କିଛି ଉପହାର ମିଳିପାରେ କିମ୍ବା ଭଲ ଡ୍ରେସ୍, ଭଲ ଖାଦ୍ୟ, କିଛି ନା କିଛି ଆଜି ଗୋଟେ ଉପହାର ଆପଣଙ୍କୁ ପସନ୍ଦର ମିଳିବ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁକି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ଫୁଲ ଆପଣ ଆଜି ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ।